ଶାଶୁକୁ ଗର୍ଭବତୀ କରି ଘରକୁ ଫେରିଲା ଜ୍ୱାଇଁ, ଛାନିଆ ହୋଇଗଲେ ପୁଅ ଘର ଲୋକ।
परिवार वाले आएंगे, दोनों तरफ की आ जाएंगे जब बात होगी। क्या कहना, साथ में रहेंगे और क्या कहना चाहेंगे? बस सुबह परिवार वाले आ जाएंगे जब बात होगी। हैं?
किसके साथ में?
उसके साथ गई हूँ, उसके साथ।
ନିଜ ଶାଶୁ ସହିତ ଚଉଠି ମନାଇଲା। ଶେଷରେ 50 ବର୍ଷୀୟ ଶାଶୁକୁ 28 ବର୍ଷୀୟ ଜ୍ୱାଇଁ ପୁଅ ଗର୍ଭବତୀ କରାଇ ଏବେ ଘରକୁ ଧରି ଆଣିଲା। ଆଉ ଶାଶୁକୁ ସ୍ତ୍ରୀ କରି ଘରେ ରଖିବ ବୋଲି ପୁଅ ବାପା ମାଆଙ୍କୁ ମଧ୍ୟ ଜଣାଇଦେଲା। ଦର୍ଶକ ବନ୍ଧୁ, ଏହି ଖବର ତ ଆପଣ ନିଶ୍ଚୟ ଆଗରୁ ଶୁଣିଥିବେ କି ଯେଉଁ ସ୍ତ୍ରୀକୁ ବାହା ହେଇଥାନ୍ତା, ସେଇ ସ୍ତ୍ରୀର ମାଆକୁ ନେଇ ପୁଅ ଫେରାର ହେଇଗଲା। ଆଉ ଭାବି ଶାଶୁକୁ ନେଇ ଜ୍ୱାଇଁ ପୁଅ ଫେରାର ହେଇ ମନ୍ଦିରରେ ବାହା ହେଇଗଲା। ଗୋଟିଏ ପଟେ ପୁଅକୁ ବାହା ହେବା ପାଇଁ ଝିଅ ଏପଟେ ସ୍ୱପ୍ନ ଦେଖୁଛି, କିନ୍ତୁ ଦେଖିଲା ବେଳକୁ ଘରର ଜ୍ୱାଇଁ ପୁଅ ନିଜ 50 ବର୍ଷୀୟ ଶାଶୁକୁ ନେଇ କୁଆଡ଼େ ଫେରାର ହେଇଯାଇଛି। ଯେଉଁ ଖବର ଶୁଣିଲା ପରେ ସାରା ଗାଁରେ ଯେମିତି ଚହଳ ମଚି ଯାଇଥିଲା। କେମିତି ମା ସମାନ ଶାଶୁକୁ ହେବାକୁ ଯାଉଥିବା ଭାବି ଜ୍ୱାଇଁ ଫେରାର ହେଇଗଲା, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଶାଶୁ ଆଉ ଜ୍ୱାଇଁକୁ ନେଇ ଏବେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି। ଯେଉଁ ଏପ୍ରିଲ ମାସ 7 ତାରିଖରେ ଶାଶୁକୁ ଏଇ ଭାବି ଜ୍ୱାଇଁ ଧରି ଫେରାର ହୋଇଯାଇଥିଲା, ମନ୍ଦିରରେ ବାହା ହେଇଥିଲା ଆଉ ଭଡ଼ା ଘରେ ଶାଶୁକୁ ରଖି ଜ୍ୱାଇଁ ପୁଅ ଚଉଠି ମନାଇଥିଲା, ଏବେ କୁଆଡ଼େ ସେହି ଶାଶୁକୁ ନିଜର ସ୍ତ୍ରୀ ବନାଇ ଘରକୁ ଧରି ଫେରି ଆସିଛି, ଯାହାକୁ ଦେଖିଲା ପରେ ସାରା ଗାଁ ଯେମିତି ଉଠୁଛି ଆଉ ପଡ଼ୁଛି। ଝିଅ ବାହାଘର ପାଇଁ ଯେଉଁ ସବୁ ଟଙ୍କା ରଖାଯାଇଥିଲା, ଝିଅର ସୁନା ଗହଣା କିଣିବା ପାଇଁ ଆଉ ଭୋଜି କାର୍ଯ୍ୟରେ ଲାଗିବା ପାଇଁ ଯେଉଁ ସବୁ ଟଙ୍କା ଥିଲା, ସେ ସବୁ ଟଙ୍କାକୁ ନେଇ ଶାଶୁ ଜ୍ୱାଇଁକୁ ଧରି ଫେରାର ହୋଇଯାଇଥିଲା। ଆଉ ସେ ସବୁ ଟଙ୍କାକୁ ନେଇ ଦୁଇ ଜଣ ଫେରାର ହେଇ ଗୋଟିଏ ମନ୍ଦିରରେ ବାହା ହୋଇଯାଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ଗୋଟିଏ ଭଡ଼ା ଘରେ ରହି ଦୁଇ ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଆସୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିବାହର ଏତେ ଦିନ ପରେ, ଅର୍ଥାତ୍ ବିବାହର 10 ଦିନ ପରେ ସେହି ଶାଶୁକୁ ସ୍ତ୍ରୀ ବନାଇ ଆଜି ଜ୍ୱାଇଁ ପୁଅ କୁଆଡ଼େ ନିଜ ଗାଁକୁ ଫେରିଛି ଆଉ ନିଜ ଘରକୁ ଶାଶୁ ମାଆକୁ ଧରି ଆସିଛି। ଯେତେବେଳେ ପୁଅକୁ ପୁଅ ଘର ଲୋକ ଦେଖିଦେଇଥିଲେ, ସେତିକି ବେଳେ ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଆଉ ପୁଅ ଘରର ଜଣ ଜଣକୁ କହିଦେଇଥିଲା କି ଇଏ ଆଜିଠୁ ମୋ ସ୍ତ୍ରୀ ଆଉ ଆମ ଘରେ ରହିବ। ହଁ ଆଜ୍ଞା, ସେପଟେ ଘର ଭିତରେ ଝିଅ କାନ୍ଦୁଛି, ଏପଟେ ଶ୍ୱଶୁର ମଧ୍ୟ କାନ୍ଦୁଛି। କିନ୍ତୁ ଦେଖିଲା ବେଳକୁ ଶାଶୁକୁ ନେଇ ଜ୍ୱାଇଁ ପୁଅ ବାହା ହେଇ ଶାଶୁ ସହିତ ଚଉଠି ମନାଇ ଆଜି ନିଜ ଘରକୁ ଧରି ଆସିଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ପୁଅ ଘର ଲୋକ ମଧ୍ୟ ସେହି ସ୍ତ୍ରୀ ଲୋକକୁ ନିଜର ବୋହୂ ବନିବାକୁ ବାଧ୍ୟ ହୋଇଯାଇଛନ୍ତି। କାରଣ ଘରର ଗୋଟିଏ ବୋଲି ଭେଣ୍ଡା ପୁଅ ଯଦି କିଛି ଭୁଲ କରିବ ସେ, ତାହେଲେ ପରିବାର ଲୋକେ ବା ଯିବେ କୁଆଡ଼େ? ହଁ ଆଜ୍ଞା, ଯେତେବେଳେ ପୁଅ ଶାଶୁକୁ ନେଇ ବାହା ହେଇଗଲା, ପୁଣି ଥରେ ପୁଅ ଶାଶୁକୁ ନେଇ ଏବେ ଘରକୁ ଧରି ଆସିଛି, ସେତିକି ବେଳେ ପୁଅ ଘର ଲୋକ କହୁଛନ୍ତି, ଆମେ ସେ ମହିଳାକୁ ଆମର ବୋହୂ ରୂପେ ଗ୍ରହଣ କରିବୁ ଆଉ ତାକୁ ବୋହୂ ଭଳି ସମ୍ମାନ ଦେବୁ, ତାକୁ ନିଜ ଘରେ ମଧ୍ୟ ରଖିବୁ। ଯାହାଫଳରେ ଦର୍ଶକ ବନ୍ଧୁ, ଶାଶୁ ଜ୍ୱାଇଁଙ୍କ ଏ ପ୍ରେମ କାହାଣୀ ଦାଣ୍ଡରେ ପଡ଼ି ଯେମିତି ଘାଟରେ ଗଡ଼ୁଛି। ଆଉ ଘାଟରେ ଗଡ଼ିଲା ପରେ ଏବେ ଜ୍ୱାଇଁ ପୁଅ ଯେମିତି ଶାଶୁକୁ ନେଇ ଘରକୁ ଆସିଛି, ପୁରା ଗାଁ ସହିତ ଖଣ୍ଡମଣ୍ଡଳ ଯେମିତି ଉଠୁଛି ଆଉ ପଡ଼ୁଛି। ରିପୋର୍ଟ ଏୱାନ୍ ଓଡ଼ିଆ।